ଆଉ ଗୋଟେ ଆଶ୍ଚର୍ଯ୍ୟକର ଭିଡ଼ିଓ ଆପଣମାନେ ଦେଖିଥିବେ କି ବିଧାନସଭାରେ କୋଉ ପ୍ରକାର ବିଜେଡିର ବିଧାୟକ ମାନେ ବାଚସ୍ପତିଙ୍କ ଉପରକୁ ଚଢି ଯାଉଥିଲେ। ଆପଣମାନେ ତଳେ ଭିଡ଼ିଓ ଦେଖିପାରୁଥିବେ, ଏମାନେ ତଳେ ଚିତ୍କାର କରି କରି ବୋଧେ ବାଚସ୍ପତିକୁ ଶୁଭିଲାନି। ଆଉ ଏମାନେ କୁହନ୍ତି ମହିଳା ସମ୍ମାନର କଥା। ଜଣେ ମହିଳା ବାଚସ୍ପତି ବସିଛନ୍ତି ଆଉ ତାଙ୍କର ପୋଡିୟମ ଉପରକୁ ବିଜେଡିର ବିଧାୟକ ମାନେ ପୁରା ଗୋଡ଼ ଥୋଇକି ଯେମିତି ଚଢି ଯାଉଛନ୍ତି, ଯେମିତି ତାକୁ ଝୁଣି ପକେଇବେ। ଆରେ ଭାଇ, ତମେ ଯଦି ବିରୋଧ କରିବାର ଅଛି, ତମେ ତଳେ ଆରାମସେ କରିପାରିବ। ତମେ ତାକୁ ଝୁଣିଲା ଭଳିଆ ତାଙ୍କ ଉପରୁ ଡେଇଁ ପଡୁଛ। ଗୋଟେ ବିଧାୟକ ତ ଗୋଡ଼ ଉପରେ ଟେକି ପକେଇଲାଣି। ଆଉ ଏଇ ହଉଛି ମହିଳାକୁ ସମ୍ମାନ। ଆଉ ଏମାନେ ଚିତ୍କାର କରି କୁହନ୍ତି ଆମେ କାଲି ବହୁତ ମହିଳାଙ୍କୁ ସମ୍ମାନ ଦଉ। ଦୀର୍ଘ 25 ବର୍ଷ ଶାସନ କରିକି ଏଇ ଦେଶୀ ମଦ ପିଇକି ଓଡ଼ିଶାରେ କେତେ ଲୋକ ମଲେ, ଆଉ ଏମାନଙ୍କର ଟିକେ ପାଟି ଫିଟିଲାନି। ଆଉ ଆଜି ନୂଆ ସରକାର 3 ମାସ ହେଇଛି, ଆଉ ଚିକିଟିରେ ଗୋଟେ ଘଟଣା ଘଟିଲା, ଯୋଉ ଘଟଣା ଫଳରେ ଜଣେ ନା ଦୁଇ ଜଣଙ୍କର ମୃତ୍ୟୁ ହେଲା। ଆଉ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ସହିତ କଠୋର ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଯଥାଶୀଘ୍ର ଓଡ଼ିଶାରେ ମଦ ନୀତି ମଧ୍ୟ ଆସିବ। ଆଉ ଓଡ଼ିଶାରେ ଏଇ ଯୋଉ ଦେଶୀ ମଦ, ଏଇ ଚୋରା ମଦ କେମିତି ବନ୍ଦ ହବ, ସେଥିପ୍ରତି ମଧ୍ୟ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଯୋଉ ବିଜେଡି ସରକାର ଦୀର୍ଘ 25 ବର୍ଷ ଓଡ଼ିଶାର ଶାସନ କରିକି ମଦର ମହାନଦୀ ବୁହାଇଥିଲା, ଗାଁ ଗାଁରେ ଦେଶୀ ମଦଠୁ ଆରମ୍ଭ କରିକି ବିଦେଶୀ ମଦ ପହଞ୍ଚଉଥିଲା, ଆଉ ଯୋଉମାନେ ଅଧିକ ମଦ ବିକୁଥିଲେ ସେମାନଙ୍କୁ ନବୀନ ବାବୁ ପୁରସ୍କାର କରୁଥିଲେ। ଆଉ ଓଡ଼ିଶାରେ କୋଉ କାରଖାନା ହଉ କି ନ ହଉ, କିନ୍ତୁ ମଦ କାରଖାନା ପାଇଁ ନବୀନ ବାବୁ ପୁରା ସାଙ୍ଗେ ସାଙ୍ଗେ ପରମିଶନ ଦେଇ ଦଉଥିଲେ। ଗତ 23 ବର୍ଷ ବିଜେଡି ଶାସନରେ ଓଡ଼ିଶାରେ 371% ଅଧିକ ମଦ ବିକ୍ରୟ କରାଯାଉଥିଲା। ପୁରା ଦେଶରେ ଓଡ଼ିଶା ଥିଲା 1 ନମ୍ବର ମଦ ବ୍ୟବସାୟରେ। ଆଉ ଦୀର୍ଘ 23 ବର୍ଷ ବିଜେଡି ଶାସନ କାଳରେ ଏଇ ବିଷାକ୍ତ ମଦ ପିଇକି 123ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଆଉ ସେ ସମୟରେ ବିଜେଡିର ନେତା ମନ୍ତ୍ରୀ ମାନେ ମୁହଁରେ ତୁଣ୍ଡି ମାରିକି ବସିଥିଲେ, ନା କିଛି ନୂଆ ନୀତି ଆଣୁଥିଲେ, ନା କେମିତି ମଦ ମୃତ୍ୟୁ ବନ୍ଦ ହେଇପାରିବ, କେମିତି ଚୋରା ମଦ କମି ପାରିବ, ସେଥିପ୍ରତି କୌଣସି ପଦକ୍ଷେପ ନେଉଥିଲେ। ଆଉ ଆଜି 3 ମାସ ହେଇଛି ସମୁଦାୟ ବିଜେପି ସରକାରର, ଆଉ ଗୋଟିଏ ଘଟଣା ଘଟିଲା। ସେଇ ଘଟଣା ନେଇକି ଆପଣମାନେ ଦେଖୁଥିବେ କି ଏମାନେ କୋଉ ପ୍ରକାର ଚିତ୍କାର କରୁଛନ୍ତି। ଆଉ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଓଡ଼ିଶାବାସୀ ବୋକା ନୁହନ୍ତି। ଆଉ ପ୍ରଥମ ଥର ପାଇଁ ଯେହେତୁ ବିରୋଧୀ ଦଳକୁ ଆସିଛନ୍ତି ନା, ସେଥିପାଇଁ ହଜମ ହେଇପାରୁନି। ଏମାନଙ୍କର ଗୁଣ୍ଡାଗର୍ଦି ପୁଣି ବାହାରି ଆସିଲାଣି। ରାଜନୀତି କରୁଛ, ବିରୋଧ କରିବାର ତରିକା ଅଛି, କିନ୍ତୁ ଜଣେ ମହିଳା ବାଚସ୍ପତିଙ୍କ ସାମ୍ନାରେ ତାଙ୍କ ପୋଡିୟମ ଉପରକୁ ଚଢିଯିବା, ଗୋଡ଼ ଥୋଇଦେବା, କଣ ଯେମିତି ତମେ ତାଙ୍କୁ ଝୁଣି ପକେଇବ? ଆରେ ତମେ ମଣିଷ ନା ରାକ୍ଷସ? ଆଉ ତମେ ମାନେ କହୁଛ ମହିଳା ସଶକ୍ତିକରଣ, ମହିଳା ସମ୍ମାନର କଥା। ଆଉ ଏଇ ଗୁଣ ପାଇଁ ଓଡ଼ିଶାବାସୀ ତମକୁ ପ୍ରତ୍ୟାଖ୍ୟାନ କରିକି ଓଡ଼ିଶାରେ ସରକାର ବଦଳେଇଲେ।